ଦେଢ଼ ଘଣ୍ଟା ଧରି ମଝି ଚିଲିକାରେ ଫସି ରହିଛି ଜାତ୍ରୀବାହୀ ଡଙ୍ଗା। ଡଙ୍ଗାଟି 7ଟା 30 ମିନିଟ୍ ସମୟରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଜହ୍ନିକୁଦା ଘାଟ ପେଣ୍ଠରୁ 10ଟି ବାଇକ୍ ସମେତ 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ସମୟରେ ମଇଁଷା ନିକଟ ମଝି ଚିଲିକାରେ ମେସିନ୍ର ଯାନ୍ତ୍ରିକ ତ୍ରୁଟି କାରଣରୁ ଅଧାରେ ଅଟକି ରହିଛି। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଏଯାବତ୍ ଡଙ୍ଗାଟି କୂଳକୁ ଆସିପାରିନାହିଁ। ଚିଲିକା ମଝିରେ ଡଙ୍ଗାଟି ଅଚଳ ହୋଇଯାଇଛି। ପ୍ରାୟ ଦେଢ଼ ଘଣ୍ଟା ଧରି ମଇଁଷା ନିକଟରେ ଚିଲିକା ମଝିରେ ଅଟକି ରହିଥିବା ସୂଚନା ମିଳିଛି। ଡଙ୍ଗାଟି ଜହ୍ନିକୁଦାର ଘାଟ ପେଣ୍ଠରୁ 20ରୁ ଅଧିକ ଯାତ୍ରୀଙ୍କୁ ନେଇ ବାହାରିଥିଲା। ଡଙ୍ଗାରେ କେବଳ ଯାତ୍ରୀ ନଥିଲେ, ସେମାନଙ୍କର ଆସବାବପତ୍ର ଏବଂ କିଛି ମୋଟରସାଇକେଲ ମଧ୍ୟ ରହିଥିଲା। ମଇଁଷା ନିକଟରେ ଡଙ୍ଗାଟି ହଠାତ୍ ବନ୍ଦ ହୋଇଯାଇଥିଲା। ଫଳରେ ଯାତ୍ରୀମାନେ ଡଙ୍ଗାରେ ଫସି ରହିଥିଲେ।